ରାଜ୍ୟର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଭାବରେ ପରିଗଣିତ ଡେବ୍ରିଗଡ଼କୁ ଅଧିକ ବିକଶିତ ସହ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସବୁଜିମା କରିବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଏଥିପାଇଁ ଡେବ୍ରିଗଡ଼ରେ ଥିବା ପାର୍ଶ୍ୱବର୍ତ୍ତୀ ଗ୍ରାମକୁ ମଧ୍ୟ ବିକାଶ କରିବାକୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। ତେବେ ନିକଟରେ ଢରକୁସୁମ ଗ୍ରାମ ସବୁଜ ଗ୍ରାମ ଭାବରେ ନୂଆ ପରିଚୟ ପାଇଛି।
ଏହା ହେଉଛି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡେବ୍ରିଗଡ଼ ଅଭୟାରଣ୍ୟ ନିକଟରେ ଥିବା ଢୋରକୁସମ ସବୁଜ ଗ୍ରାମ। ଦିନେ ଏକଦା ଲୋକଙ୍କ ପାଇଁ ଅପରିଚିତ ଥିବା ଏହି ଗାଁ ଏବେ ସବୁଜ ଗ୍ରାମରେ ପରିଣତ ହେବା ସହ ବନ ବିଭାଗ ଏହାକୁ ମାନ୍ୟତା ଦେଇଛି। ଏହି ଗାଁ ଉପରେ ଟିକିଏ ଭଲ କରି ଦୃଷ୍ଟି ପକାନ୍ତୁ। ଗାଁର ଆରମ୍ଭରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ସବୁଠି ଘରେ ଘରେ ଶୌଚାଳୟ ସହ ଡଷ୍ଟବିନ୍ର ବ୍ୟବସ୍ଥା ଅଛି। ଏହା ସହ ସବୁ ଘର କାନ୍ଥରେ ବିଭିନ୍ନ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଇଛି। ଆଉ ନିଜ ଅଞ୍ଚଳ ତଥା ଡେବ୍ରିଗଡ଼ ଅଭୟାରଣ୍ୟକୁ ପରିମଳ ଓ ସ୍ୱଚ୍ଛ ରଖିବାକୁ ଏଭଳି ପ୍ରୟାସ କରାଯାଇଛି।
ଦୈନନ୍ଦିନ ଜୀବନର ସବୁ କାର୍ଯ୍ୟ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ, ସେଇଭଳିଆ ଆଉ ନିର୍ଭରଶୀଳତା ତାଙ୍କର ରହିବ ନାହିଁ। ସେମାନେ ନିଜେ ସ୍ୱାବଲମ୍ବୀ ହେଇ ତାଙ୍କର ପ୍ରତ୍ୟେକ ଘରେ ଟଏଲେଟ। ଏଇ ଗାଁ ଲୋକ ଆମର ଦେବ୍ରିଗଡ଼ ଇକୋ ଟୁରିଜିମର ବିଭିନ୍ନ ଆକ୍ଟିଭିଟିଜକୁ ମଧ୍ୟ ବହୁତ ଭଲ ଭାବରେ ଚଳାଉଛନ୍ତି। ଏ ବର୍ଷ ରୋଜଗାର ମଧ୍ୟ ବହୁତ ଭଲ କରିଛନ୍ତି ସେମାନେ। ଆଉ ତାଙ୍କର ଲାଇଭଲିହୁଡ ଯେହେତୁ ଜଙ୍ଗଲ ଏବଂ ଜଙ୍ଗଲ ଜାତ ବିଭିନ୍ନ ଲାଇଭଲିହୁଡ ସୋର୍ସେସ୍ ଯୋଉଟା ଆମେ ଜୀବିକା ଦଉଛୁ ତା ଉପରେ ନିର୍ଭରଶୀଳ ରହୁଛନ୍ତି ସେମାନେ, ସେଥିପାଇଁ ତାକୁ କେମିତି ପ୍ରୋଟେକ୍ଟ କରିବେ ତା ପାଇଁ ଆୱେର ମଧ୍ୟ ଅଛନ୍ତି।
ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ବୋଲିକରି ଆମ ତରଫରୁ ଆମର ଗାଁକେ ତାର ମାନେ ଏଇ ସବୁଜ ଶାଗୁଆ ସବୁଜ ତାମାନେ ଗ୍ରୀନ୍ ଭିଲେଜ କରବାର୍ ଲାଗି ଆମର ମ୍ୟାଡ଼ାମ ଆମର ଗାଁକେ ଶୌଚାଳୟ ଦେଇଛନ୍, ଡଷ୍ଟବିନ୍ ଦେଇଛନ୍, ସମସ୍ତଙ୍କୁ ଡଷ୍ଟବିନ୍ ଦେଇଛନ୍। ଆମେ ଆଉ ବାହାରେ ଶୌଚାଳୟ ବି କରିବୁ ନାହିଁ, ଆଉ ଗାଁର ପରିବେଶକୁ ସଫାସୁତୁରା ରଖମୁ, ଆଉ ଗାଁକୁ ସଫା ରଖମୁ, ଆଉ ଡେବ୍ରିଗଡ଼ ଅଭୟାରଣ୍ୟକୁ ସୁରକ୍ଷା ଦେମୁ।
ରାଜ୍ୟର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଡେବ୍ରିଗଡ଼ରେ ସମ୍ବର, କୁଟୁରା, ମୟୂର, ହରିଣ ଭଳି ତୃଣଭୋଜୀ ପଶୁମାନେ ଗାଁର ଅତି ନିକଟରେ ଥିବା ଚାରଣ ଭୂମିକୁ ଆସି ଘାସ ଚରୁଥିବାରୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବନ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଏହା ସହ ଗ୍ରାମର ସବୁ ଆବର୍ଜନାକୁ ହୀରାକୁଦ ଜଳଭଣ୍ଡାର ନିକଟ ବା ଜଙ୍ଗଲ ଭିତରେ ଏଠି ସେଠି ନ ପକାଇ ଡଷ୍ଟବିନରେ ଆବର୍ଜନା ରଖି ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ପାଇଁ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି।
ଆମର୍ ଗାଁକେ ବନ୍ୟପ୍ରାଣୀ ବନ୍ୟ ତରଫରୁ ଶୌଚାଳୟ, ଡଷ୍ଟବିନ୍ ଆଉ ଲୋକମାନେ ବୁଲି ଆସବାର୍ ଲାଗି ଏଇଟା ସବୁ ପକ୍ଷୀ, ପଶୁ, ଜୀବଜନ୍ତୁ କାଟିଛନ୍ ଆଉ ସବୁଜ ଗ୍ରାମ ବୋଲିକରି DFO madam ଏଇଟା ଆମକୁ ଗ୍ରୀନ୍ ଭିଲେଜ ହିସାବେ କରିଛନ୍। ବାହାରୁ ଲୋକମାନେ ଆସିଲେ ଦେଖିଲେ ଖୁସି ହେବେ, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବେ। ବାହାରକୁ ଶୌଚ କରି ଯାଉଥିଲୁ ବେଲେ ଇହାନି ଘରେ ଘରେ ଯଦି ଟଏଲେଟ୍ ହେଇଗଲା, ଡଷ୍ଟବିନ୍ ହେଇଗଲା ବେଲେ ସମସ୍ତେ ଟଏଲେଟ୍ରେ ଇଏ କରିବେ।
ସବୁଜ ଗ୍ରାମ ହେବା ପରେ ଢୋରକୁସମ ଗାଁ ଅଧିକ ବିକଶିତ ହେବା ସହ ଏବେ ସାରା ରାଜ୍ୟରେ ଅନ୍ୟ ଗ୍ରାମମାନଙ୍କ ପାଇଁ ଉଦାହରଣ ପାଲଟିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ତେବେ ରାଜ୍ୟର ଅନ୍ୟତମ ପ୍ରମୁଖ ଅଭୟାରଣ୍ୟ ଭାବରେ ପରିଗଣିତ ଡେବ୍ରିଗଡ଼କୁ ଅଧିକ ବିକଶିତ ସହ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସବୁଜିମା କରିବା ପାଇଁ ନିଆରା ପଦକ୍ଷେପମାନ ନିଆଯାଇଛି। ତେବେ ଯେଉଁ ଗାଁର ଚିତ୍ର ଦେଖାଉଛନ୍ତି ଆମେ, ତେବେ ସେ ଗାଁର ଚିତ୍ର ଏକ ନିଆରା ବାର୍ତ୍ତା ମଧ୍ୟ ଦେଉଛି। ତେବେ ସବୁଜ ଗାଁର ମାନ୍ୟତା ପାଇଛି କୋଉନା କୋଉଠି ଢରକୁସୁମ ଗାଁ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଏଇ ଯେଉଁ ଗାଁର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି, ବାସ୍ତବିକ ଏ ଗାଁର ଚିତ୍ର ଏକ ନିଆରା ବାର୍ତ୍ତା କୋଉଠି ନା କୋଉଠି ପ୍ରଦାନ କରୁଛି, ଯେହେତୁ ସବୁଜ ଗାଁର ମାନ୍ୟତା ମଧ୍ୟ ପାଇଛି। ତେବେ ଏହି ଢରକୁସୁମ ଗାଁ କିଭଳି ପାଇଲା ଏହି ସବୁଜ ଗାଁର ମାନ୍ୟତା, କେମିତି ଏହା ସମ୍ଭବ ହୋଇପାରିଲା?
Pidoruriam.
Amalendu, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଏ ଯେଉଁ ଢରକୁସୁମ ଗାଁଟି ବର୍ତ୍ତମାନ ସବୁଜ ଗାଁର ମାନ୍ୟତା ପାଇଛି, ଏହା କିଭଳି ସମ୍ଭବ ହେଲା, କେମିତି ଏହା ସବୁଜ ଗାଁର ମାନ୍ୟତା ପାଇଛି?
ତେବେ ସବୁଜ ଗାଁର ମାନ୍ୟତା ପାଇଛି ଢରକୁସୁମ ଗାଁ, କାରଣ କୋଉଠି ନା କୋଉଠି ଡେବ୍ରିଗଡ଼ ଅଭୟାରଣ୍ୟ ଯାହା ରହିଛି ତାହାର ଯେତେବେଳେ ବିକଶିତ ହେବା ଆରମ୍ଭ ହୋଇଛି, ସେଠି କୋଉଠି ନା କୋଉଠି ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସବୁଜିମା କରିବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି। କୋଉଠି ନା କୋଉଠି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ବିଭିନ୍ନ ପ୍ରକଳ୍ପ ଏଥିପାଇଁ କାର୍ଯ୍ୟକାରୀ କରୁଛି, ଯେଉଁଥିପାଇଁ ଢରକୁସୁମ ଗାଁ ମଧ୍ୟ ଏଥିରେ ଅଧିକ ମାଇଲେଜ ପାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସବୁଜ ଗାଁର ମାନ୍ୟତା ପାଇଛି ଢରକୁସୁମ ଗାଁ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି, ଏଇ ଯେଉଁ ଢରକୁସୁମ ଗାଁ ଏକ ନିଆରା ଚିତ୍ର ମାଧ୍ୟମରେ ଆମେ ଏକ ବାର୍ତ୍ତା ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବରେ ସୁସ୍ଥ ପରିବେଶମୟ ଏଇ ଗାଁ ହେଇଛି, କିଭଳି ଭାବରେ ସୁନ୍ଦର ଚିତ୍ରିତ ମାଧ୍ୟମରେ, ଚିତ୍ରଣ ମାଧ୍ୟମରେ କୋଉଠି ନା କୋଉଠି ଏକ ଶୁଭ ସଂକେତର ବାର୍ତ୍ତା ମଧ୍ୟ ଦେଉଛି, ନିଆରା ବାର୍ତ୍ତା ମଧ୍ୟ ଅନ୍ୟ ଗାଁମାନଙ୍କ ପାଇଁ ଏକ ଉଦାହରଣ ସାଜିପାରିଛି। କାରଣ କୋଉଠି ନା କୋଉଠି ଏଇ ଡରକୁସୁମ ଗାଁଟି ବର୍ତ୍ତମାନ ସବୁଜ ଗାଁର ମାନ୍ୟତା ପାଇଛି। ଏହା କିଭଳି କେମିତି ସମ୍ଭବ ହେଲା?
ଦେଖନ୍ତୁ, ଏ ଆମେ ଯାହା ଏପର୍ଯ୍ୟନ୍ତ ଯାହା ଖବର ଅଛି ଆମର ମାଧ୍ୟମରେ, ତ ଏଇ ଯୋଉ ଅଭୟାରଣ୍ୟ ରହିଛି, ଯୋଉ ଡେବ୍ରିଗଡ଼ ରହିଛି, ଏଇ ଡେବ୍ରିଗଡ଼ର ପାଖରେ ଥିବା ଯୋଉ ଅଛି ଗାଁ ଢୋରକୁସୁମ, ଏଇ ଢୋରକୁସୁମ ଗାଁକୁ ନେଇ ବିଭିନ୍ନ ସମୟରେ ଯୋଉ ବନ୍ୟପ୍ରାଣୀର ଯୋଉ ଡିଏଫଓ ଅଛନ୍ତି ତାଙ୍କ ଗାଁକୁ ଯାଇଥିଲେ ଏବଂ ତାଙ୍କ ଗାଁରେ ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି ମଧ୍ୟ ଏବଂ ଯେଉଁ ସଭା ସମିତି ଆୟୋଜନ କରିଥିଲେ ଏବଂ ସେଇ ସମୟରେ ହିଁ ଗୋଟେ ଶୁଭ ସଂକେତ ବାର୍ତ୍ତା ଦେଇଥିଲେ ଯେ ଏଇ ଗାଁକୁ କିପରି ଭାବରେ ପରିମଳ ମୁକ୍ତ ଗାଁ କରାଯିବ ଏବଂ ଯୋଉ ଦେଖିବାକୁ ଗଲେ ଯୋଉ ଜରି ମଧ୍ୟ ଯୋଉ ପରିବେଶକୁ ଯୋଉ ଦୂଷିତ କରିଥାଏ, ସେ ଜରିକୁ ମଧ୍ୟ କିପରି ଭାବରେ ଏଇ ଗାଁରୁ ମୁକ୍ତ କରାଯିବ, ଏ ନେଇ ବାରମ୍ବାର ସେଠାରେ ଗୋଟେ ଶୁଭ ସଂକେତ ଦେଇଥିଲେ। ଏବଂ ଏଇ ଡିଏଫଓ ତାଙ୍କର ବାରମ୍ବାର ଯୋଉ ସଭା ଅନୁଷ୍ଠିତ କରିଥିଲେ, ସେଇ ସଭା ମାଧ୍ୟମରେ ତାଙ୍କୁ ବିଗତ 2 ମାସ ଧରି ସେ ସଭା ଅନୁଷ୍ଠିତ ହେଇଥିଲା ଏବଂ ପରେ ପରେ ସେ ଯୋଉ ଗାଁ ରହିଛି ହୀରାକୁଦର ବନ୍ୟପ୍ରାଣୀ ଡିଭିଜନ ଅଣ୍ଡରରେ ଯୋଉ ଡେବ୍ରିଗଡ଼ ରହିଛି, ସେଇ ପାଖରେ ଅଛି ଢୋରକୁସୁମ, ସେଇ ଗାଁରେ ରହିଥିଲେ ଏବଂ ଯୋଉ 42ଟି ପରିବାର ରହିଛନ୍ତି ଏବଂ ଏଇ 11ଟି SHG group ନେଇ ଏକ ଗୋଟେ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ କିପରି ଭାବରେ ସବୁଜ ଗାଁ କରିବା। ଏଇ ମାଧ୍ୟମରେ ଦେଖିବାକୁ ଗଲେ ଯୋଉ ଡିଏଫଓଙ୍କର ଯୋଉ ଏଇ ପ୍ରକାର ଯୋଉ ଅପଣାଇଛନ୍ତି, ସେଥିପାଇଁ ବେଶ ସେ ଗାଁରେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯୋଉ ସମସ୍ତଙ୍କର କାନ୍ଥିରେ ସବୁଜ ପରିମାଣରେ ଦେଖିବାକୁ ଗଲେ ଯୋଉ ବନ୍ୟଜନ୍ତୁ ମାନଙ୍କର ଚିତ୍ର ଅଙ୍କନ କରାଯାଇଥିଲା ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଥିଲା ଯେ ଏଇ ଯୋଉ ତୃଣଭୋଜୀ ପ୍ରାଣୀ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି, ଏମାନଙ୍କୁ କିପରି ଭାବରେ ଆମେ ସୁରକ୍ଷା ଦେବା। ଏବଂ ଯେହେତୁ ଏଠାରେ ଇକୋ ଟୁରିଜମ ମଧ୍ୟ ରହିଥିଲା ଏବଂ ଇକୋ ଟୁରିଜମରୁ ଯୋଉ ମାନେ ଏଠାକୁ ଯୋଉ ବୁଲି ଆସୁଛନ୍ତି ଏବଂ ସେଇ ସମୟରେ ମଧ୍ୟ ସେ ପାଖ ଗାଁକୁ ମଧ୍ୟ ଯାଇଥାନ୍ତି ଏବଂ ତାଙ୍କର ଯୋଉ କିଛି କିଛି ଯୋଉ ଗାଁର ଲୋକମାନେ ଥିଲେ ସେମାନଙ୍କର ମଧ୍ୟ ଅର୍ଥ ଉପାର୍ଜନ କରିଥିଲେ ଏବଂ ସେଇ ଅର୍ଥ ଉପାର୍ଜନରେ ତାଙ୍କ ନିଜସ୍ୱ ଏବଂ କିଛି ଡିଏଫଓଙ୍କ ସହାୟତାରେ ଯୋଉ ହୀରାକୁଦ ବନ୍ୟପ୍ରାଣୀ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ତାଙ୍କୁ ସହାୟତା କରାଯାଇଥିଲା ଏବଂ ସମସ୍ତଙ୍କର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଥିଲା ଏବଂ ଯେଉଁ ବନ୍ୟଜନ୍ତୁ ମଧ୍ୟର ଚିତ୍ର ଅଙ୍କନ କରାଯାଇଥିଲା ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ତାଙ୍କର ଯୋଉ ରହିଛି କିପରି ଭାବରେ ସବୁଜ ପରିମଳ ବ୍ୟବସ୍ଥା ଏବଂ ଯୋଉ ଆଗରୁ ସେମାନେ ବାହାରକୁ ଶୌଚ କରାଇ ଯାଉଥିଲେ, ସେ ଶୌଚ ମଧ୍ୟ ନ ଯାଇ ତାଙ୍କ ପାଖରେ ଘର ସମ୍ମୁଖରେ ଗୋଟେ ଶୌଚ ମଧ୍ୟ ଦିଆଯାଇଥିଲା ଏବଂ ସେଠାରେ ପାଖରେ ତାଙ୍କର ଆଉ ଗୋଟେ ପାଖରେ ଦେଖିବାକୁ ଗଲେ ସେଠାରେ ମଧ୍ୟ ଗୋଟେ ଡଷ୍ଟବିନ ମଧ୍ୟ ଦିଆଯାଇଥିଲା ଏବଂ ସେଇ ଡଷ୍ଟବିନରେ ଯୋଉ ତାଙ୍କର ଯୋଉ ଗାଁର ଯୋଉ ତାଙ୍କ ଘର ଘର ନିଜ ନିଜ ଘରର ଯୋଉ ତାଙ୍କର ଯୋଉ କିଛି ଅପରିଷ୍କାର ଜିନିଷ ଗୁଡାକ ସେମାନେ ସେ ଡଷ୍ଟବିନରେ ପକାଇବେ ଏବଂ ଏକାଠି ରଖିବେ, ତାପରେ ଗୋଟିଏ ଥାନରେ ନେଇ ସେ ଗାଁର ଯୋଉ ଗାଁ ମୁଣ୍ଡ ରହିଛି ସେଠାରେ ସେମାନେ ପକାଇବେ। ଏବଂ ଗାଁର ଯୋଉ ବିଭିନ୍ନ ସମୟରେ ବିଭିନ୍ନ ରାତ୍ରି କାଳ ହଉ କି ସକାଳ ପାହାନ୍ତିଆରୁ ହଉ, ସେମାନେ ଗାଁର ମୁଣ୍ଡକୁ ଯୋଉ ଜଙ୍ଗଲ ପଟକୁ ଯାଉଥିଲେ ଏବଂ ଯୋଉ ଶୌଚ କରିବାକୁ ଯାଉଥିଲେ, ତାହାକୁ କିପରି ଭାବରେ ସେମାନେ ତାହା ଦୂରୀକରଣ କରିବା ପାଇଁ ସେଥିପାଇଁ ସେଇ ଯୋଉ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗୋଟେ ସମସ୍ତଙ୍କୁ ଗୋଟିଏ ଗୋଟେ ଘରର ସମ୍ମୁଖରେ ଗୋଟେ ଶୌଚାଳୟ ମଧ୍ୟ ଦିଆଯାଇଛି। ତ ଏଇ ଯୋଉ ସବୁ ଜିନିଷ ଦିଆଯାଇଛି, ସେଥିପାଇଁ ଆଗକୁ ଆହୁରି ଏହିପରି ଭାବରେ 5ଟି ଗ୍ରାମକୁ ମଧ୍ୟ ଦିଆଯିବ। ତ ଏହିପରି ଭାବରେ ଯଦି ସେଇ ଗାଁର ଦେଖିବାକୁ ଗଲେ ସେମାନେ, ଆମେ ଯେତେବେଳେ ପଚାରି ବୁଝିଥିଲୁ, ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଥିଲେ। ଏବଂ ଏହିପରି ଭାବରେ ଯଦି ଆଗାମୀ ଦିନରେ ସମସ୍ତ ଯୋଉ ଜଙ୍ଗଲ ପାଖ ପାଖରେ ଯୋଉ ଗାଁ ଗୁଡିକ ଅଛି ସେମାନେ ଯଦି ଏହିପରି ଭାବରେ ରହିବେ, ତାହେଲେ ଯୋଉ ବନ୍ୟଜନ୍ତୁ, ଏଠାରେ ଆଉ ଗୋଟେ ସୂଚନା ଦେବି ଯେ ବନ୍ୟଜନ୍ତୁର ଯୋଉ ଆକ୍ରମଣରେ ମଧ୍ୟ ବିଭିନ୍ନ ଗ୍ରାମବାସୀ ଯୋଉ ଯାଇଥାନ୍ତି ଶୌଚ ସକାଳ ପାହାନ୍ତିଆ ହଉ କି ରାତ୍ରିରେ ଯୋଉ ଯାଇଥାନ୍ତି, ସେଇ ସମୟରେ ଯୋଉ ବନ୍ୟଜନ୍ତୁ ଥାନ୍ତି ତାଙ୍କୁ କୌଣସି ନା କୌଣସିଠାରେ କୌଣସି କାଳେ ମୋ ଶତ୍ରୁ ଆସୁଛି ବୋଲି ବନ୍ୟ ପ୍ରାଣୀ ଯୋଉ ଗାଁ ତରାକୁ ଆସିଥାଏ ଏବଂ ଚରିବାକୁ ଆସିଥାଏ କି କୌଣସି ପ୍ରକାର ସେ ଆସିଥାଏ, ସେଇ ସମୟରେ ସେ ଆକ୍ରମଣ କରିଥାଏ ଏବଂ ଯୋଉ ଆକ୍ରମଣର ସେମାନେ ଆକ୍ରୋଶ ମଧ୍ୟ ହେଇଥାନ୍ତି। ତ ଏସବୁର ମଧ୍ୟ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ ଗୋଟେ ପ୍ରକାର ସେମାନେ ବେଶ ଖୁସି ପ୍ରକଟ କରୁଥିଲେ ଏବଂ ତାଙ୍କର ଯୋଉ ଗ୍ରାମାଞ୍ଚଳର ଯୋଉ ରହିଥିଲେ।
ଯୋଉ 42ଟି ପରିବାର ଏବେ ସେମାନେ ବହୁତ ଖୁସିରେ ଅଛନ୍ତି। ଏବଂ ଯେଉଁ ଡିଏଫଓ ମଧ୍ୟ ଏହାକୁ ଗୋଟେ କହିଥିଲେ ଯେ ଆହୁରି ମଧ୍ୟ ଏଠାରେ ଯେଉଁ ଡେବ୍ରିଗଡ଼ରେ ଆଉ 5ଟି ଗ୍ରାମ ରହିଛି, ଏଠାରେ ମଧ୍ୟ ଆମେ ଆଉ 5ଟି ଗ୍ରାମକୁ ଏହିପରି ଭାବରେ ସବୁଜ ପରିମଳ ବ୍ୟବସ୍ଥା କରିବୁ ଏବଂ ଗୋଟିଏ ସମାଜକୁ ବାର୍ତ୍ତା ଦିଆଯିବ ଯେ ଆଗାମୀ ଦିନରେ ପ୍ରତ୍ୟେକ।
ନିହାତି ଭାବରେ। ତେବେ ଅମଳେନ୍ଦୁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ମହାପାତ୍ର, ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ବର୍ତ୍ତମାନ ଯେଉଁ ଏକ ଭଲ କଥା ସାମ୍ନାକୁ ଆସିଛି ଯେ ଢରକୁସୁମ ଗାଁ କୋଉଠି ନା କୋଉଠି ସବୁଜ ଗାଁର ମାନ୍ୟତା ପାଇଛି, କୋଉଠି ନା କୋଉଠି ଗାଁର ପରିବେଶ ମଧ୍ୟ ସବୁଜ ସୁନ୍ଦର ହୋଇଛି। ଯେତେବେଳେ ଏକ ପଦକ୍ଷେପ, ନିଆରା ପଦକ୍ଷେପ ସାମ୍ନାକୁ ଆସିଛି, ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯୋଗ୍ୟ ପଦକ୍ଷେପ ଅଟେ। ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ଏଇ ଢୋରକୁସୁମ ଗାଁଟା ଗୋଟେ ସବୁଜ ଗ୍ରାମ। ଏହା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ରହିଛି। ତେବେ ଏହି ଗ୍ରାମରେ ମୋଟ 48ଟି ପରିବାର ବସବାସ କରନ୍ତି। ବର୍ଷ ବର୍ଷ ଧରିକି ଯେହେତୁ ଗମନାଗମନର ସୁବିଧା ନଥିଲା, ସେଥିରେ ଲୋକମାନେ ଖୋଲାରେ ମଳତ୍ୟାଗ କରୁଥିଲେ। ତୃଣଭୋଜୀ ପ୍ରାଣୀମାନେ ଯେହେତୁ ସେଠି ସବୁଜ ଘାସ ଥିଲା, ତେଣୁ ବିଭିନ୍ନ ତୃଣଭୋଜୀ ପ୍ରାଣୀ ଜୀବମାନେ ଆସିକି ସେଠି ବିଚରଣ କରୁଥିଲେ। ସବୁଜ ତୃଣ ଭକ୍ଷଣ ମଧ୍ୟ କରିକି ସେମାନେ ଇଏ ସବୁବେଳେ ଭକ୍ଷଣ କରିବା ପାଇଁ ଆସୁଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍ୱଚ୍ଛ ପରିବେଶ ଓ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ପରିବାର ପାଇଁ ଶୌଚାଳୟ ସହିତ ଆବର୍ଜନା ଯେଭଳି ଏଣେ ତେଣେ ନ ପକାଇବେ ସେଥିପାଇଁ ଡଷ୍ଟବିନ ବ୍ୟବସ୍ଥା କରାଯାଇଛି। ଆଉ ମହିଳାମାନେ ସ୍ୱତନ୍ତ୍ର ଭାବରେ ଯେହେତୁ ଜାଳେଣୀ ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ ଉପରେ ନିର୍ଭର କରୁଥିଲେ, ସେମାନଙ୍କୁ ତାଲିମ ଦିଆଯାଇଛି, ସଚେତନ କରାଯାଇଛି, ଜାଳେଣୀ ସଞ୍ଚୟ କରିବା ସଞ୍ଚୟକାରୀ ଚୁହ୍ଲା ପ୍ରଦାନ କରାଯାଇଛି। ଏପରିକି ଗାଁରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ଲାଷ୍ଟିକ ମୁକ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ଏଚଜି ମହିଳାମାନଙ୍କୁ ନେଇକି, ଗ୍ରାମବାସୀଙ୍କୁ ନେଇକି କମିଟି ଗଠନ କରାଯାଇଛି, ଯେମିତିକି ସ୍ୱଚ୍ଛ ସବୁଜ ଗୋଟେ ଗ୍ରାମ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସ୍ୱଚ୍ଛ ଭାରତ ଉପରେ ଦୃଷ୍ଟି ଦଉଥିବା ବେଳେ ଏଇ ଗ୍ରାମକୁ କିଭଳି ସ୍ୱଚ୍ଛ ଆଉ ନିର୍ମଳ ରଖାଯାଇ ପାରିବ, ଆଉ ଯେଭଳି ଏଭଳିରେ ଗାଁଟା ର ଲୋକେ ଏ ତୃଣଭୋଜୀ ଜୀବମାନଙ୍କ ବିଚରଣ ପାଇଁ ଯେଭଳି ସୁବିଧା କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ। ତେବେ କୋଉଠି ନା କୋଉଠି ଆଜ୍ଞା, କୋଉଠି ନା କୋଉଠି ଡେବ୍ରିଗଡ଼ ଅଭୟାରଣ୍ୟର ବିକାଶ କୋଉଠି ନା କୋଉଠି ମୁଖ୍ୟ ଫୋକସରେ ରହିଛି। ଏଥିପାଇଁ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କୋଉଠି ନା କୋଉଠି ସବୁଜ ସୁନ୍ଦର, କୋଉଠି ନା କୋଉଠି ସ୍ୱଚ୍ଛ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। କେବଳ ଢରକୁସୁମ ଗାଁ ନୁହେଁ, ଢରକୁସୁମ ସହିତ ଆହୁରି ମଧ୍ୟ ଡେବ୍ରିଗଡ଼ ଅଭୟାରଣ୍ୟର ପାର୍ଶ୍ୱବର୍ତ୍ତୀ ଅନେକ ଅଞ୍ଚଳ ରହିଛି, ଅନେକ ଗାଁ ରହିଛି, ସେଠାରେ ମଧ୍ୟ ଏଭଳି ପରିବେଶର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ ଭାବେ ଡେବ୍ରିଗଡ଼ ଇଏ ଅଧୀନରେ ଅନେକ ଗ୍ରାମ ରହିଛି। ସେ ଗ୍ରାମ ଗୁଡିକୁ ଏଭଳି ଭାବରେ କରିବା ପାଇଁ ହେଇଛି। ଆଗାମୀ ଦିନରେ 5ରୁ 6ଟି ଗାଁ ଯୋଉ ଅଛି, ସେଇ ଗାଁକୁ ମଧ୍ୟ ଏଭଳି ସବୁଜ ଗ୍ରାମ ଭାବେ ନିର୍ମାଣ କରାଇବା ପାଇଁ କରାଯାଇଛି। ଦେଖନ୍ତୁ, ଏଇ ଢୋରକୁସୁମ ଗାଁର ଘର ଓ ଶୌଚାଳୟର କାନ୍ଥକୁ ରଙ୍ଗୀନ କରାଯାଇଛି, ରଙ୍ଗ ବେରଙ୍ଗ ଚିତ୍ର ଅଙ୍କନ କରାଯାଇଛି, ପଶୁ ପକ୍ଷୀଙ୍କ ଚିତ୍ର ଅଙ୍କନ କରାଇକି ସଚେତନ ମଧ୍ୟ କରାଯାଇଛି, ଯିଏକି ଏ ଗାଁକୁ ଗଲେ ଲୋକମାନେ ମଧ୍ୟ ଦେଖି ସଚେତନ ହେଇପାରିବେ। ଯେହେତୁ ଡେବ୍ରିଗଡ଼ ଜଙ୍ଗଲକୁ ବିଭିନ୍ନ ପର୍ଯ୍ୟଟକ ମାନେ ବିଭିନ୍ନ କାରଣରୁ ମଧ୍ୟ ଯାଇଥାନ୍ତି, ସେମାନେ ମଧ୍ୟ ଦେଖି ସଚେତନ ହେଇପାରିବେ। ତେଣୁ ଯୋଉମାନେ ଜଙ୍ଗଲ ମଧ୍ୟରେ ରହୁଥିବା ଗ୍ରାମବାସୀ ମାନଙ୍କର ଯିବା ଯାତାୟାତ ହଉ କି ଖାଦ୍ୟ ରହଣିର ବ୍ୟବସ୍ଥା ସଠିକ ଭାବେ ହୋଇପାରୁନାହିଁ। ସେମାନେ ଜଙ୍ଗଲରେ ବର୍ଷ ବର୍ଷ ଧରି ରହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଅଛି, ସେଇ ଯୋଜନା ଦ୍ଵାରା ଯଦି ଏମାନଙ୍କୁ କିଛି କରାଯାଇ ପାରିବ, ଉନ୍ନତି ପଦକ୍ଷେପ ନିଆଯାଇପାରିବ, ଯୋଜନାର ସଫଳ ରୂପାୟନ କରାଯିବ, ତେବେ ସେମାନେ ଇଏ ହେବା କଥା ଉନ୍ନତି କରିବା ସହିତ ଆଉ ପରିବେଶର ମଧ୍ୟ ସୁରକ୍ଷା ହୋଇପାରିବ। ସେମାନେ ବନ୍ୟ ଜନ୍ତୁ ପ୍ରତି ସଚେତନ ରହିବା ସହିତ ଏଇ ଯୋଉ ପଶୁ ଶିକାର ହଉଛି, ଅବାଧ ପଶୁ ଶିକାର, ସେଇଟା ମଧ୍ୟ ରୋକାଯାଇ ପାରିବ।
ଆଜ୍ଞା, ନିହାତି ଭାବେ। ଯେତେବେଳେ ଗାଁର ପରିବେଶ ସବୁଜ ସୁନ୍ଦର ହୋଇଥାଏ, ସ୍ୱଚ୍ଛ ବାତାବରଣ ରହିଥାଏ, ପ୍ରଦୂଷଣ ମୁକ୍ତ ପରିବେଶ ରହିଥାଏ, ଏହାର ପଜିଟିଭ ଇମ୍ପାକ୍ଟ ସ୍ଥାନୀୟ ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଇଥାଏ? ଯଦି କହିବା ଏକ ସୁନ୍ଦର ବାତାବରଣର ପ୍ରଭାବ ସାଧାରଣ ଜୀବନଚର୍ଯ୍ୟା ଉପରେ କ'ଣ ରହିଥାଏ ସାର୍?
ହଁ, ଆମେ ଦେଖିବା ଯେଭଳି ଭାବେ ସବୁଜ ଜଙ୍ଗଲ ହଉ କି ବନାନୀ ହଉ, ଏଇଥିରେ ଲୋକମାନେ ବସବାସ କରିବା ପାଇଁ ବହୁତ ମନ କରିଥାନ୍ତି। ଆମେ ସହରରେ ରହୁଥିବା ଲୋକମାନେ ଯୋଉ କଳକାରଖାନା ଧୂଆଁ ହଉ କି ପରିବେଶ ପ୍ରଦୂଷଣର ହଉ, ଆମେ ସବୁ ଇଏ ହଉଛୁ, ଛନ୍ଦି ହେଇଯାଉଛୁ। ଲୋକମାନଙ୍କର ବିଭିନ୍ନ ରୋଗ, ଆଜମା ଭଳି ଶ୍ୱାସ ରୋଗ ମଧ୍ୟ ଦେଖାଯାଉଛି। ଯୋଉମାନେ ବନ ଜଙ୍ଗଲରେ ରହୁଛନ୍ତି, ସୁସ୍ଥ ବାତାବରଣ ସହିତ ସୁସ୍ଥ ପରିବେଶରେ ବସବାସ କରୁଛନ୍ତି, ସୁସ୍ଥ ପବନ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏବେ ଲୋକମାନେ ଗାଁର ଇଏ ସହର ଛାଡିକି ଗାଁ ମୁହାଁ ହଉଛନ୍ତି। ତେଣୁ ଯେହେତୁ ପ୍ରକୃତିର ଅବଦାନରେ ସେମାନେ ବଞ୍ଚୁଛନ୍ତି, ତେଣୁ ସେମାନଙ୍କୁ ଗୋଟେ ସୁବିଧା ହଉଛି ଯେ ସେଇ ଅଞ୍ଚଳର ସୁରକ୍ଷା କରିବା ତାଙ୍କର ଦାୟିତ୍ୱ ମଧ୍ୟ ରହିଛି। ଯେମିତି ପରିବେଶଟା ସଫାସୁତୁରା ରହିବା ସହିତ ପରିବେଶ ସୁସ୍ଥ ରହିଲେ ଆମେ ବଞ୍ଚିବା ଓ ଅନ୍ୟମାନେ ବଞ୍ଚିପାରିବେ ମଧ୍ୟ।
ନିହାତି ଭାବରେ ତେବେ ଆମେ ଆଶା କରିବା ଢୋରକୁସୁମ ଗାଁଟି ଯେଭଳି ଭାବରେ ସବୁଜ ଗାଁର ମାନ୍ୟତା ପାଇପାରିଛି, ଏହା ନିହାତି ଭାବରେ ନିକଟ ଭବିଷ୍ୟତରେ ଅନ୍ୟ ଗାଁମାନଙ୍କୁ ମଧ୍ୟ ପ୍ରଭାବିତ କରିବ ଆଉ ଅନ୍ୟ ଗାଁମାନଙ୍କରେ ମଧ୍ୟ ପରିବର୍ତ୍ତନ ଆସିବ ପରିବେଶ ଉପରେ।
ହଁ, ନିଶ୍ଚୟ ଭାବରେ ଯେଉଁମାନେ ଏଇ ଗାଁକୁ ଦେଖିବେ କିମ୍ବା ଯେଉଁମାନେ ଏ ଗାଁ ପ୍ରତି ବିଷୟରେ ଅବଗତ ରହିବେ, ସେମାନେ ମଧ୍ୟ ନିଶ୍ଚୟ ଭାବରେ ସେମାନେ ଅନୁପ୍ରାଣିତ ହେବେ। ବିଗତ ଦିନରେ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଗ୍ରାମର ଉନ୍ନତି ପାଇଁ ବିଭିନ୍ନ ଗ୍ରାମରେ ଜଙ୍ଗଲ ନିର୍ମାଣ କରାଯାଉଛି ଆଉ ଗାଁ ବା ଗ୍ରାମବାସୀଙ୍କ ଜରିଆରେ ମଧ୍ୟ ଜଙ୍ଗଲର ସୁରକ୍ଷା କରାଯାଉଛି। ତେଣୁ ଏ ଯୋଉ ପଦକ୍ଷେପ ନିଆଯାଇଛି ବନ୍ୟପ୍ରାଣୀ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ, ଏଇଟା ଅନ୍ୟ ଗ୍ରାମକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିବ। ଡିଏଫଓ ଅଂଶୁପ୍ରଜ୍ଞା ପ୍ରଜ୍ଞା ଦାସଙ୍କର ଯେଉଁ ଏ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଅନ୍ୟ ଗ୍ରାମକୁ ପ୍ରଭାବିତ କରିବ। ଅନ୍ୟ ଗ୍ରାମର ଲୋକମାନେ ମଧ୍ୟ ସଚେତନ ହେବେ ଆଉ ନିଜେ ମଧ୍ୟ ଏଭଳିଆ ଆତ୍ମନିର୍ଭରଶୀଳ ହେଇପାରିବା ସହିତ ନିଜେ ମଧ୍ୟ ଏଭଳି ବ୍ୟବସ୍ଥା କଲେ ସବୁଜ ସୁନ୍ଦର ଗ୍ରାମ ଓଡ଼ିଶାରେ ଗଢି ଉଠିବ।
ନିହାତି ଭାବରେ। ତେବେ ସାର୍, ଯେତେବେଳେ ଏକ ଗାଁ ସବୁଜ ଗାଁର ମାନ୍ୟତା ପାଉଛି, ଯେତେବେଳେ ବନ ବିଭାଗ ତରଫରୁ କିଛି ପଦକ୍ଷେପ କାର୍ଯ୍ୟକାରୀ କରାଯାଉଛି, ସେଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର ଆସୁଛି? ନିଜେ ଗାଁ ଲୋକ ବାସ୍ତବିକ ଅଧିକ ସଚେତନ ହେବାର ଆବଶ୍ୟକତା ଅଧିକ ଉପଲବ୍ଧି କରୁଛନ୍ତି ନା ବନ ବିଭାଗର ଯାହା ପଦକ୍ଷେପ ରହିଛି ତାକୁ ଆପଣ ଲଙ୍ଗ ଟର୍ମ ବେସିସରେ ଦେଖୁଛନ୍ତି?
ହଁ, ନିଶ୍ଚୟ ଭାବରେ ଗୋଟେ ସରକାର ହଉ କିମ୍ବା ବିଭାଗ ହଉ, ବନ ବିଭାଗ ହଉ, ଗୋଟେ ଯୋଜନା କରୁଛି। ଯୋଜନାର ସଫଳ ରୂପାୟନ ଗ୍ରାମବାସୀ ମାନେ କରିବା ଦରକାର। ଆଉ ଗ୍ରାମବାସୀ ମାନେ ଯେହେତୁ ସେଇ ଅଞ୍ଚଳରେ ରହିବେ, ସବୁଦିନ ପାଇଁ ରହିବେ, ସେମାନେ ହିଁ ସେ ଯୋଉ ଯୋଜନା ହଉଛି ସେ ଯୋଜନା ଅନୁସାରେ କାର୍ଯ୍ୟକ୍ରମ ଯଦି ହାତକୁ ନେବେ ଆଉ ସେ ଅନୁପ୍ରାଣିତ ହେବେ କିମ୍ବା ସେଥିପ୍ରତି ସଚେତନ ହେବେ, ତେବେ ସେମାନେ ହିଁ ଉପଭୋଗ କରିବେ ଓ ଅନ୍ୟମାନେ ମଧ୍ୟ ସେଟା ଦେଖି ଅନୁପ୍ରାଣିତ ହେବେ।
ନିହାତି ଭାବରେ ସେ ଯୋଜନାକୁ ଆଗକୁ ଆଗକୁ କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟ ଆଜ୍ଞା।
ତେଣୁ ପ୍ରକୃତ ପକ୍ଷେ ହଉଛି ଗ୍ରାମବାସୀ ମାନେ ଏଥିପ୍ରତି ଯତ୍ନବାନ ହବା ଜରୁରୀ ଅଟେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାର୍ ଆପଣଙ୍କର ସୁଚିନ୍ତିତ ଆଲୋଚନା ପାଇଁ। ସତ୍ୟଜିତ ମହାପାତ୍ର ଯୋଡ଼ି ରହିଥିଲେ ପରିବେଶବିତ୍, ଆମକୁ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରୁଥିଲେ, କିଭଳି ଭାବରେ ସୁନ୍ଦର ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ, କିଭଳି ଭାବରେ ଗାଁ ଲୋକଙ୍କର ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ବନ ବିଭାଗର ତ ଗୋଟେ ପଟେ ପଦକ୍ଷେପ ରହିଛି, କାରଣ ସେ ପଦକ୍ଷେପ ସାମୟିକ, କିନ୍ତୁ ଯେତେବେଳେ ସଚେତନତାର ଆବଶ୍ୟକତା ରହିଛି ସେତେବେଳେ ବ୍ୟକ୍ତିଗତ ସ୍ତରରେ ଗାଁବାସୀଙ୍କର ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ରହିଛନ୍ତି ଅମଳେନ୍ଦୁ ନାୟକ, ଆମର ସମ୍ବଲପୁର ପ୍ରତିନିଧି। ଅମଳେନ୍ଦୁ, ଆମେ କଥା ହେଉଥିଲେ ସତ୍ୟଜିତ ମହାପାତ୍ରଙ୍କ ସହିତ, ସେ ମଧ୍ୟ ପରିବେଶବିତ୍ ଭାବରେ ଏକ ସୁନ୍ଦର କଥା ମଧ୍ୟ କହୁଥିଲେ, ଯେଭଳି ଭାବରେ ବନ ବିଭାଗର ଯାହା ପଦକ୍ଷେପ ରହିଛି, ଯାହା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଯେଉଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଏସବୁ ପରିଷ୍କାର ପରିଚ୍ଛନ୍ନତା ଗାଁ ମାଧ୍ୟମରେ ଆଣିଛନ୍ତି, କିନ୍ତୁ ସେଠି ବାସ୍ତବିକ ରୋଲ କାହାର ଅଧିକ ଆବଶ୍ୟକତା ଆପଣ ଉପଲବ୍ଧି କରୁଛନ୍ତି? ଗାଁ ଲୋକଙ୍କର ଏଥିରେ ଅଧିକ ସଚେତନ ହୋଇ ନିଜ ଗାଁକୁ, ନିଜ ପରିବେଶକୁ କିଭଳି ଭାବରେ ଅଧିକ ସ୍ୱଚ୍ଛ ସୁନ୍ଦର ରଖିପାରିବେ, ସେ ନେଇ ଗାଁ ଲୋକଙ୍କର ବାସ୍ତବିକ ସଚେତନତାର କେତେ ଆବଶ୍ୟକତା ରହିଛି?
ଖବର ସଂଗ୍ରହ କରିବାକୁ ଯାଇଥିଲୁ, ତ ସେଠାରେ ଗୋଟେ ତାର ଗୋଟେ ବାର୍ତ୍ତା ଯାଇଥିଲା ଯେ ଏଇ ଯୋଉ ଗ୍ରାମାଞ୍ଚଳରେ ଯୋଉ ଚିତ୍ର ଗୁଡାକ ଅଙ୍କନ କରାଯାଇଛି, ତାହା ଗୋଟେ ସୂଚକ ଦଉଛି ଯେ ଯେଉଁ ମାନେ ଏହା ଦେଖିବେ ଏଇ ଯୋଉ ଜଙ୍ଗଲର ଜୀବଜନ୍ତୁ ରହିଛନ୍ତି ଏବଂ ଯେଉଁ ସଚେତନ କରୁଛନ୍ତି ଏବଂ ଯୋଉ ଜଙ୍ଗଲ ବିଭାଗରୁ କହିବା ସେମାନଙ୍କର ମଧ୍ୟ ଏଠାରେ ମିଳିତ ଭାବରେ ଗୋଟେ ସଚେତନତା କରୁଛନ୍ତି ଯେ ଏଇ ଯୋଉ ଆମର ଜଙ୍ଗଲରେ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ କେହି ହତ୍ୟା କରିବା ନାହିଁ କି ତାଙ୍କୁ କେହି ତାଙ୍କର କିଛି ଯୋଉ ଚମଡ଼ା ବିକ୍ରି କରନ୍ତୁ କି ସିଂହ ବିକ୍ରି କରନ୍ତୁ କି ଯୋଉ ପ୍ରକାର ତାକୁ ହତ୍ୟା କରାଯାଉଛି ତାହା ଆମେ କରିବା ନାହିଁ ଏବଂ ସମସ୍ତେ ମିଳିମିଶି ଭାବରେ ଜୀବନ ଯୋଉ ବନ୍ୟଜନ୍ତୁ ଅଛନ୍ତି ତାଙ୍କୁ ଆମେ ସ୍ନେହ ଆଦର କରିବା ଏବଂ ଆମ ନିଜ ଭାବରେ ନିଜେ ରଖିବା, ତାହେଲେ ଆମର ଜଙ୍ଗଲ ସୁରକ୍ଷିତ ରହିବ ଏବଂ ସବୁଜ ରହିବ। ଏ ନେଇ ଆମ ସହିତ ଏକ ଜଣେ ସମାଜସେବୀ ତଥା ପରିବେଶବିତ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ କହିବେ ସାର୍ ଏଇ ଯୋଉ ପଦକ୍ଷେପକୁ ନେଇକି?
ଦେଖନ୍ତୁ, କୁସୁମ ଗାଁର ଯୋଉ ଖବରଟା ପ୍ରସାରିତ ହେଇଛି ବିଭିନ୍ନ ଗଣମାଧ୍ୟମରେ, ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟବସ୍ତୁ ରହିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଦଉଛି ବିଷୟକୁ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ସକାରାତ୍ମକ ବିଷୟ ହଉ କିମ୍ବା ନକାରାତ୍ମକ ବିଷୟ ହଉ, ତାର ପ୍ରାରମ୍ଭର ଯେତିକି ଗୁରୁତ୍ୱ ବିଷୟ ରହିଛି, ତାର ଲଙ୍ଗ ଟର୍ମ ସଷ୍ଟେନେବିଲିଟିଟା ତାଠୁ ବେଶୀ ଗୁରୁତ୍ୱ ରଖେ। କାରଣ କୌଣସି ଜିନିଷର ଆରମ୍ଭ କରିଦେବାଟା ଯେତିକି ଗୁରୁତ୍ୱ ନୁହେଁ, ତାକୁ ଲଙ୍ଗ ଟର୍ମ ସଷ୍ଟେନେବିଲିଟି ରଖିବାଟା ବହୁତ ବଡ କଥା। ବର୍ତ୍ତମାନ ଯୋଉ ଅଧିକାରୀ ନିଜର ପ୍ରୟାସ କରିଛନ୍ତି, ଗାଁକୁ ଯାଇଛନ୍ତି, ଲୋକଙ୍କୁ ଜଙ୍ଗଲରେ ରହୁଥିବା ଯୋଉ କମ ଶିକ୍ଷା ଗ୍ରହଣ କରିଥିବା ଲୋକଙ୍କୁ ବୁଝେଇଛନ୍ତି, ତାଙ୍କୁ ସଚେତନ କରିଛନ୍ତି। ସଚେତନ କରିଲା ପରେ ଯେ ସବୁଜିମାର ଗ୍ରାମ ଏବଂ ସଫେଇ ଗ୍ରାମ ହେଇଛି, ପଲିଥିନ ମୁକ୍ତ ଗ୍ରାମ କରାଯାଇଛି ଏବଂ ଆବର୍ଜନା ମୁକ୍ତ ଗ୍ରାମ କରାଯାଇଛି, ସେ ଯୋଉ ସଚେତନତାର ବାର୍ତ୍ତା ଦେଇଛନ୍ତି, ଆପଣଙ୍କର କହିବା ମୁତାବକ ମୁଁ ଶୁଣୁଥିଲି ଯେ ବିଗତ 2 ମାସ ଧରିକି ସେ ଯାଇ ବିଭିନ୍ନ ସଭା ସମିତି କରିଛନ୍ତି, ଲୋକମାନଙ୍କୁ ସଚେତନ କରିଛନ୍ତି। ସଚେତନ କରିଲା ପରେ ଯୋଉ ଫଳ ବର୍ତ୍ତମାନ ପ୍ରତିଫଳିତ ହେଇଛି, ସେ ପ୍ରତିଫଳନ ଯୋଉ ଫଳ ପ୍ରତିଫଳିତ ହେଇସାରିଛି, ସେ ଫଳଟା ଲଙ୍ଗ ରନରେ ତାର ସଷ୍ଟେନେବିଲିଟିଟା କେତେ ରହିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଧିକାରୀ ମାନେ ସେ ଜାଗାକୁ ଆସିବେ, ଏହାଙ୍କର ଟ୍ରାନ୍ସଫର କରି କିମ୍ବା ରିଟାୟାରମେଣ୍ଟ ପରେ ସେମାନେ ତାକୁ କେତେ ଦୂର ପର୍ଯ୍ୟନ୍ତ ସାର୍ଟିଫାଏ କରି ତାକୁ କଣ୍ଟିନ୍ୟୁ ରଖିବେ, ତାର ଗୋଟେ ଗୁରୁତ୍ୱ ରହିଛି। କିନ୍ତୁ ମୁଁ ଦେଖିଛି ସମାଜରେ ବିଭିନ୍ନ ନକାରାତ୍ମକ ଜିନିଷ ହଉ କିମ୍ବା ସକାରାତ୍ମକ ଜିନିଷ ହଉ, ତା କିଛି ଦିନ ପାଇଁ ସଷ୍ଟେନ କରେ ଏବଂ ପରବର୍ତ୍ତୀ ସମୟରେ ତାର ଇଏ ହୁଏ। କିନ୍ତୁ ଯଦି ସକାରାତ୍ମକ ବିଷୟକୁ ଆମେ ଯଦି ଠିକ ଭାବରେ ସୁଚାରୁ ରୂପରେ ଆଗକୁ ବଢେଇ ନେବା, ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବା ସଙ୍ଗେ ସଙ୍ଗେ ତାର ଫଳ ଆହୁରି ଗୋଟେ ବଟବୃକ୍ଷ ସଦୃଶ ହେଇଥାଏ। ମୁଁ କହିବି ଆଜି ଯୋଉ ବନ୍ୟ ବିଭାଗର ଯୋଉ ଅଧିକାରୀ, ଯୋଉ ହୀରାକୁଦ ୱାଇଲ୍ଡ ଲାଇଫ ସାଞ୍ଚୁରୀର ଯୋଉ ଅଧିକାରୀ ଯୋଉ ରହିଛନ୍ତି, ସେ ଯୋଉ ଆଜି ଗୋଟେ ଛୋଟିଆ ମଞ୍ଜି ପୋତିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ସେ ଛୋଟିଆ ମଞ୍ଜିଟା କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୋଉ ଆମର ଓଡ଼ିଶାରେ କେବଳ ଗୋଟେ ଡେବ୍ରିଗଡ଼ ଜଙ୍ଗଲ ନାହିଁ, ଏଠି ବଡରମା ଜଙ୍ଗଲ ଅଛି, ସାତକୋଶିଆ ଗଣ୍ଡ ଜଙ୍ଗଲ ଅଛି, ବହୁତ ଗୁଡା ଜଙ୍ଗଲ ଅଞ୍ଚଳ ଅଛି, ମାନେ ଫରେଷ୍ଟ ଡିଭିଜନ ଅଛି। ପ୍ରତ୍ୟେକ ଫରେଷ୍ଟ ଡିଭିଜନର ଯୋଉ ଅଧିକାରୀ ମାନେ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ମାନେ ଏଇ ଜିନିଷରୁ କିଛି ଶିଖିବା କଥା ଏବଂ ଏହାକୁ ନେଇକି ତାଙ୍କ ତାଙ୍କ ଅଞ୍ଚଳରେ ଯଦି ଗୋଟେ ଗୋଟେ ସିମ୍ବଲିକ ଭାବରେ ପ୍ରତ୍ୟେକ ଗୋଟେ ଗୋଟେ ଗାଁକୁ ଏଡପ୍ଟ କରିବେ ଏବଂ ଏଭଳି ଭାବରେ କିଛି କରିବେ, ତ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହା ଗୋଟେ ବଟବୃକ୍ଷର ରୂପ ନେବ। ଏବଂ ଏହା ଦ୍ୱାରା କଣ ହବ ଦେଖନ୍ତୁ, ଭାରତ ବର୍ଷ ଭଳି ଓଡ଼ିଶା ଗୋଟେ ଗ୍ରାମ ବହୁଳ ଦେଶ ଏବଂ ଓଡ଼ିଶାରେ ଯେତିକି ଗ୍ରାମ ରହିଛି, ମୁଁ ଭାବୁଛି ତାର ଅଧାରୁ ଅଧିକ ଗ୍ରାମ ବୋଧେ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ରହିଛି ଏବଂ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ରହିଥିବା ଲୋକଙ୍କର ଅନେକ ଗୁଡିଏ ସମସ୍ୟା ରହିଥାଏ ଏବଂ ସୁବିଧା ମଧ୍ୟ ରହିଥାଏ। ସୁବିଧା କଣ? ଏଇ ଯୋଉ କଳକାରଖାନାର ଯୋଉ ପ୍ରଦୂଷଣରୁ ସେମାନେ ଦୂରେଇ ରହିଥାନ୍ତି। କିନ୍ତୁ ଅସୁବିଧା କଣ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ସେମାନେ ଦୂରେଇ ରହିଥାନ୍ତି। ତ ଯୋଉ ସୁବିଧା ଅସୁବିଧା ଭିତରେ ଯୋଉ ତାଙ୍କର ଜୀବନ ଯାପନର ଗାଡି ଚାଲିଥାଏ, ସେ ଗାଡିକୁ କିଭଳି ଭାବରେ ସ୍ମୁଥ ମୁଭିଂ କରାଯାଇ ପାରିବ, ତା ପ୍ରତି ଜଙ୍ଗଲ ବିଭାଗ ସଙ୍ଗେ ସଙ୍ଗେ ସେ ଅଞ୍ଚଳର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାର ପ୍ରଶାସନିକ ଅଧିକାରୀ ରହିଛନ୍ତି, ସରକାର ରହିଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ନିର୍ବାହନ କରିବାର ଆବଶ୍ୟକତା ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି, କେନ୍ଦ୍ର ସରକାରଙ୍କର ଏଭଳି ବହୁତ ଗୁଡାଏ ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯୋଜନା ଅଛି। ସେ ଯୋଜନା ଗୁଡ଼ିକୁ ଯଦି ସମ୍ପୂର୍ଣ୍ଣ ଭାବରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅଧିକାରୀ ମାନେ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ତାକୁ ଗୁରୁତ୍ୱ ବହନ କରି ଯଦି ମିଳିତ ଭାବରେ ପ୍ରୟାସ କରନ୍ତି, ଏଭଳି ଅନେକ କିଛି କରାଯାଇ ପାରିବ। ସମାଜ ବହୁତ ଭଲ ଆଡ଼କୁ ଯାଇପାରିବ। କେବଳ ଗାଁ ନାହିଁ, ସହର ନାହିଁ, ସବୁ କିଛି ଭଲ ଯାଇପାରିବ। କିନ୍ତୁ ଯେତେବେଳେ ବିକାଶର କଥା ଆସେ, ସେତେବେଳେ ରାଜନୀତିକରଣ ହେବାର ଆବଶ୍ୟକତା ନାହିଁ। ମୁଁ କହୁଛି, କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଆଡପ୍ଟ କରନ୍ତୁ। ରାଜ୍ୟ ସରକାର ତାଙ୍କ ଯୋଜନାକୁ କିଭଳି ଭାବରେ ଗ୍ରାଉଣ୍ଡକୁ, ରିଆଲିଟିକୁ ଓହ୍ଲେଇ ପାରିବେ, ତା ପାଇଁ ତାଙ୍କର ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କୁ ମାନଙ୍କୁ ସଚେତନ କରାନ୍ତୁ, ତାଙ୍କୁ ସକ୍ରିୟ କରାନ୍ତୁ, ତାଙ୍କୁ ତାଲିମ ଦିଅନ୍ତୁ। ଏବଂ ଏଭଳି ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଢୋରକୁସୁମ ଗ୍ରାମର ଯୋଉ ବିଷୟବସ୍ତୁ ହେଇଛି, ମୁଁ ପ୍ରଥମରୁ ବି କହିଥିଲି, ଏହା ଗୋଟେ ଛୋଟିଆ ମଞ୍ଜି ବୋଲି ଆମେ ତାକୁ ଧରନ୍ତୁ। ଏହା କିଭଳି ଭାବରେ ଆଗାମୀ ଦିନରେ ଗୋଟେ ବଟବୃକ୍ଷର ରୂପ ନେଇପାରିବ, ଓଡ଼ିଶାର ବିଭିନ୍ନ ଯୋଉ ଫରେଷ୍ଟ ଡିଭିଜନ ରହିଛି, ସେ ଫରେଷ୍ଟ ଡିଭିଜନ ଯୋଉ ଶହ ଶହ ଗାଁ ଅଛି, କିଭଳି ଭାବରେ ଏହାକୁ ଆଡପ୍ଟ କରିପାରିବେ, ତା ପ୍ରତି ସମସ୍ତେ ସଚେତନ ହେବାର।
ନିହାତି ଭାବରେ ଅମଳେନ୍ଦୁ, ନିହାତି ଭାବରେ ଯେଉଁ ସମାଜସେବୀ ଜଣ କଥା କହୁଛନ୍ତି, ଏକ ସୁନ୍ଦର ସ୍ୱାଗତଯୋଗ୍ୟ କଥା ମଧ୍ୟ କହୁଛନ୍ତି। ତେବେ ଆମେ ଆଶା ରଖିବା ଯେଉଁଭଳି ଭାବରେ ବର୍ତ୍ତମାନ ଫୋକସରେ କୋଉଠି ନା କୋଉଠି ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, ଯେହେତୁ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ବିକଶିତ ହେବାରେ ଲାଗିଛି, ବିକାଶ ଦିଗରେ ଅଗ୍ରଗତି ହେଉଛି, ସେଥିପାଇଁ କୋଉଠି ନା କୋଉଠି ଢରକୁସୁମ ଗାଁ ବର୍ତ୍ତମାନ ସବୁଜ ଗାଁର ମାନ୍ୟତା ମଧ୍ୟ ପାଇସାରିଛି। ଆଶା କରିବା ନିକଟ ଭବିଷ୍ୟତରେ ଅନ୍ୟ ଗାଁ ସବୁ ଯେଉଁ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟର ଅନ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ଗାଁ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଦିଗରେ ଗତିଶୀଳ ହେବେ।
ଦେଖନ୍ତୁ, ଏଇପରି ଭାବରେ ଯଦି ଆଗାମୀ ଦିନରେ ଯାହା ଆମକୁ ପରିବେଶବିତ ମଧ୍ୟ ସୂଚନା ଦଉଥିଲେ ଏବଂ ସେ ମଧ୍ୟ କହୁଥିଲେ, ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଭୟଙ୍କ ବିଭିନ୍ନ ପ୍ରକାର ଯୋଜନା ରହିଛି, ଏଇ ଯୋଜନାକୁ କିପରି ଭାବରେ ଫଳପ୍ରଦ କରିବେ ସେ ନେଇ ଯୋଉ ତଳିଆ କର୍ମଚାରୀ ରହିଛନ୍ତି, ଡିଏଫଓ କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି କି ସମସ୍ତଙ୍କୁ ମିଳିତ ପ୍ରଶାସନ ରହିଛି, ଏ ସମସ୍ତଙ୍କୁ ମିଳିତ ଭାବରେ ଯଦି ସମସ୍ତଙ୍କୁ ଏବଂ ଗ୍ରାମାଞ୍ଚଳ ଯୋଉ ରହିଛି, ଜଙ୍ଗଲ ପାଖରେ ପାଖରେ ଯୋଉ ଗ୍ରାମ ଗୁଡ଼ିକ ରହିଛି, ସେଠାରେ ଏକ ସଚେତନତାର ଆବଶ୍ୟକତା ରହିଛି ଏବଂ ଏଇ ଯୋଉ ସଚେତନତାର ଆବଶ୍ୟକତା ରହିଛି, ତା ଏଇ ଢୁରୁ କୁସୁମ ଗାଁ ତାହା ଏକ ଆଖିର ସାମ୍ନାର ଏକ ଗୋଟେ କହିପାରିବା ଆମେ ଏବଂ ତାହା ଏକ ପ୍ରମାଣିତ କରିପାରୁଛି ଯେ ଏଇପରି ଭାବରେ
ନିହାତି ତେବେ ନିହାତି ଅମଳେନ୍ଦୁ, ତେବେ ସବୁଠୁ ବଡ଼ କଥା ଯେତେବେଳେ ଢରକୁସୁମ ଗାଁଟି ବର୍ତ୍ତମାନ ସବୁଜ ଗାଁର ମାନ୍ୟତା ପାଇସାରିଛି, ଏହି ସୁନ୍ଦର ପଦକ୍ଷେପ ପରେ ଯେତେବେଳେ ଏଇ ମାନ୍ୟତା ପାଇବା ପରେ ଢରକୁସୁମ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେଠାକାର ସ୍ଥାନୀୟ ଅଧିବାସୀମାନେ ଯେଉଁ ଅଛନ୍ତି, ଗାଁର ଲୋକମାନେ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେମାନଙ୍କ ମାନସିକତାରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେମାନଙ୍କୁ ଆପଣ ନିଜେ ଯଦି ଦେଖିଛନ୍ତି କ'ଣ ସବୁ ପରିବର୍ତ୍ତନ ଆସିଛି, କ'ଣ ସବୁ ପ୍ରତିକ୍ରିୟା ସେମାନେ ଦେଇଛନ୍ତି?
ସେମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ, ଆମେ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ଆମେ ସେତେବେଳେ ପଚାରି ବୁଝିଥିଲୁ, ସେ ସମୟରେ କହିଥିଲେ ଏଇ ଯୋଉ ଆମକୁ ଯୋଉ ଏଇ ସବୁ ଯୋଉ ସବୁଜ ଗ୍ରାମ କରାଯାଇଛି, ଯୋଉ ପଲିଥିନ ମୁକ୍ତ ଗ୍ରାମ କରାଯାଇଛି, ଦେଖନ୍ତୁ ଗୋଟେ ଦେଖିବାକୁ ଗଲେ ତା ସେମାନେ ଯୋଉ ଧୂଆଁ ଧୁଇଁ ହଉଥିଲା, କିଛି ପ୍ରକାର ଯୋଉ ହଉଥିଲା, ତା ପରିବେଶ ମୁକ୍ତ ରହିଛନ୍ତି। ଏବଂ ଯୋଉ ଶୌଚ କରିବାକୁ ଯାଉଥିଲେ ବାହାରକୁ, ସେଇ ସମୟରେ କୌଣସି ନା କୌଣସି ତାଙ୍କର ଗୋଟେ ଭୟ ରହିଥାଏ ଯେ ଯୋଉ ରାତିରେ ସେମାନେ ଯଦି ଶୌଚ କରି ଯାଉଛନ୍ତି ତାହେଲେ ଜୀବଜନ୍ତୁର କୌଣସି ପ୍ରକାର ଆକ୍ରମଣ ବି ଦେଇପାରନ୍ତି।
ତ ଏସବୁ ଦୃଷ୍ଟିରୁ ସେମାନେ ତାଙ୍କର ଗୋଟେ ନିର୍ଭୟ ଭାବରେ ସେମାନେ ରହିଲେ ଏବଂ ଆଗକୁ ମଧ୍ୟ ତାଙ୍କର ଯୋଉ ଏଇ ଯୋଉ ରହିଛି, ଯୋଉ ଆଉ 5ଟି ଗ୍ରାମ ମଧ୍ୟ ତାଙ୍କର ପାଖରେ ରହିଛି, ସେଇ 5ଟି ଗ୍ରାମରେ କିପରି ଭାବରେ ଏହା ହେଇପାରିବ ସେ ନେଇ ଆମେ ସଚେତନ କରିବୁ। ସେମାନେ ଯଦି ଦରକାର ପଡେ, ଯଦି ତାଙ୍କୁ ହୀରାକୁଦ ୱାଇଲ୍ଡ ଲାଇଫ ପକ୍ଷରୁ ଆମକୁ ଯଦି କହନ୍ତି, ତାହେଲେ ଆମେ ଯାଇ ଗ୍ରାମ ଗ୍ରାମରେ ଆମେ ସଚେତନ କରିବୁ ଯେ ଆମ ଯୋଉ ଗ୍ରାମ ରହିଛି ଏବଂ ଜୀବଜନ୍ତୁଙ୍କର ଯୋଉ ବିଚରଣ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବର୍ତ୍ତମାନ କୋଉଠି ନା କୋଉଠି ଡେବ୍ରିଗଡ଼ ଅଭୟାରଣ୍ୟ ବର୍ତ୍ତମାନ ବିକଶିତ ଦିଗରେ ଯାଉଛି। କୋଉଠି ନା କୋଉଠି ବନ ବିଭାଗ ପକ୍ଷରୁ ଚରମ ପଦକ୍ଷେପ ମଧ୍ୟ ନିଆଯାଉଛି, ସୁନ୍ଦର ପଦକ୍ଷେପ ମାନ ମଧ୍ୟ ନିଆଯାଉଛି। ଇତିମଧ୍ୟରେ ଢୋରକୁସୁମ ଗାଁକୁ ସବୁଜ ଗାଁର ମାନ୍ୟତା ମିଳିଛି। ତେବେ ଆମେ ଆଶା କରିବା କୋଉଠି ନା କୋଉଠି ଡେବ୍ରିଗଡ଼ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅନ୍ୟ ସବୁ ଯେଉଁ ଗାଁମାନେ ଅଛନ୍ତି ସେମାନେ ମଧ୍ୟ ଏଇଭଳି ଭାବରେ ଗତିଶୀଳ ହୁଅନ୍ତୁ, ସେଇମାନେ ମଧ୍ୟ ଏଇଭଳି ଭାବରେ ସବୁଜ ଗାଁର ମାନ୍ୟତା ମଧ୍ୟ ପାଆନ୍ତୁ। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାସେପାଖ ଏଇଠି ରଖୁଛୁ। ନମସ୍କାର।